ବିଏସ୍ଏଫ୍ ଯବାନଙ୍କୁ ଭାରତକୁ ହସ୍ତାନ୍ତର ପାଇଁ ମନା କଲା ପାକିସ୍ତାନ। ପାକିସ୍ତାନ ଖେଳୁଛି ଭାରତ ସହିତ ଖେଳ। ଭାରତୀୟ ଯବାନଙ୍କୁ 4 ଦିନ ହେଲାଣି ରଖିଛି ବନ୍ଦୀ। ବର୍ତ୍ତମାନର ବଡ଼ ଖବର ଯାହା ଆପଣ ଦେଖୁଛନ୍ତି ସୂର୍ଯ୍ୟାସ୍ତ ନ୍ୟୁଜ୍ ମାଧ୍ୟମରେ। ଭୁଲବଶତଃ ପାକିସ୍ତାନ ସୀମାରେ ପ୍ରବେଶ କରିଥିବା ବିଏସ୍ଏଫ୍ ଯବାନ ପିକେ ସିଂଙ୍କୁ ବନ୍ଦୀ ରଖିଛି ପାକିସ୍ତାନ। ଭାରତକୁ ହସ୍ତାନ୍ତର କରିବାକୁ ପାକିସ୍ତାନ ରେଞ୍ଜର୍ସ ମନା କରିଦେଇଛନ୍ତି। ପଞ୍ଜାବର ଫେରୋଜପୁର ଅଞ୍ଚଳରେ ବାଟ ଭୁଲି ଯାଇଥିବା କିଛି କୃଷକଙ୍କୁ ବାଟ ଦେଖାଇ ନେଉଥିବା ବେଳେ ପିକେ ସିଂ ପାକିସ୍ତାନ ସୀମା ଭିତରକୁ ପଶି ଯାଇଥିଲେ। ତେବେ ପାକିସ୍ତାନୀ ସୈନ୍ୟମାନେ ତାଙ୍କୁ ଗିରଫ କରିଥିଲେ। ଏହାପରେ ବିଏସ୍ଏଫ୍ ପକ୍ଷରୁ ପାକିସ୍ତାନ ରେଞ୍ଜର୍ସଙ୍କ ସହିତ ଅନେକ ଥର ଯୋଗାଯୋଗ କରାଯିବା ସହିତ ବୈଠକ ପାଇଁ କୁହାଯାଇଥିଲେ ମଧ୍ୟ ତାହାକୁ ଗୁରୁତ୍ୱ ଦେଉନଥିବା ସୂଚନା ମିଳିଛି। ବିଏସ୍ଏଫ୍ ଯବାନଙ୍କୁ ଭାରତକୁ ହସ୍ତାନ୍ତର ପାଇଁ ମନା କଲା ପାକିସ୍ତାନ। ପାକିସ୍ତାନ ଖେଳୁଛି ଭାରତ ସହିତ ଖେଳ। ଭାରତୀୟ ଯବାନଙ୍କୁ 4 ଦିନ ହେଲାଣି ରଖିଛି ବନ୍ଦୀ। ବର୍ତ୍ତମାନର ବଡ଼ ଖବର ଯାହା ଆପଣ ଦେଖୁଛନ୍ତି ସୂର୍ଯ୍ୟାସ୍ତ ନ୍ୟୁଜ୍ ମାଧ୍ୟମରେ। ଭୁଲବଶତଃ ପାକିସ୍ତାନ ସୀମାରେ ପ୍ରବେଶ କରିଥିବା ବିଏସ୍ଏଫ୍ ଯବାନ ପିକେ ସିଂଙ୍କୁ ବନ୍ଦୀ ରଖିଛି ପାକିସ୍ତାନ। ଭାରତକୁ ହସ୍ତାନ୍ତର କରିବାକୁ ପାକିସ୍ତାନ ରେଞ୍ଜର୍ସ ମନା କରିଦେଇଛନ୍ତି। ପଞ୍ଜାବର ଫେରୋଜପୁର ଅଞ୍ଚଳରେ ବାଟ ଭୁଲି ଯାଇଥିବା କିଛି କୃଷକଙ୍କୁ ବାଟ ଦେଖାଇ ନେଉଥିବା ବେଳେ ପିକେ ସିଂ ପାକିସ୍ତାନ ସୀମା ଭିତରକୁ ପଶି ଯାଇଥିଲେ। ତେବେ ପାକିସ୍ତାନୀ ସୈନ୍ୟମାନେ ତାଙ୍କୁ ଗିରଫ କରିଥିଲେ। ଏହାପରେ ବିଏସ୍ଏଫ୍ ପକ୍ଷରୁ ପାକିସ୍ତାନ ରେଞ୍ଜର୍ସଙ୍କ ସହିତ ଅନେକ ଥର ଯୋଗାଯୋଗ କରାଯିବା ସହିତ ବୈଠକ ପାଇଁ କୁହାଯାଇଥିଲେ ମଧ୍ୟ ତାହାକୁ ଗୁରୁତ୍ୱ ଦେଉନଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।